ଏହି ମହିଳାମାନଙ୍କୁ ମିଳିବନି ତୃତୀୟ କିସ୍ତି ଟଙ୍କା। ଏମାନଙ୍କର ନାଁ କାଟିଲେ ସରକାର। ପୂର୍ବରୁ ଟଙ୍କା ପାଇଥିଲେ ବି ଆଉ ମିଳିବନି ତୃତୀୟ କିସ୍ତି ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତେଣୁ ଆପଣ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିକଟରେ ସରକାର ଘୋଷଣା କରିଛନ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ଅଗଷ୍ଟ 9 ତାରିଖ, ଯାହାକି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବାକୁ ଯାଉଛି। ତେବେ ତା ପୂର୍ବରୁ ସୁଭଦ୍ରା ଯୋଜନା ଅଣ୍ଡରରେ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ମା ମାଉସୀମାନଙ୍କୁ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ କେତେଜଣ ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି ତ କେତେଜଣ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତ ସୁଭଦ୍ରା ଯୋଜନାରେ ଆପଣମାନେ କେତେ ଟଙ୍କା ପାଇଛନ୍ତି କି ଟଙ୍କା ପାଇନାହାନ୍ତି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ବାକି କଥା ଉଠୁଛି ଯେ କେଉଁମାନଙ୍କର ନାଁ କାଟିଦେବେ ସରକାର, କେଉଁ କାରଣ ଯୋଗୁଁ ନାଁ କଟିଯିବ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଟଙ୍କା ପାଇଛନ୍ତି କିମ୍ବା ଟଙ୍କା ପାଇନାହାନ୍ତି କିମ୍ବା ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଗୋଟିଏ ବୈଠକ ବସିଥିଲା। ସେହି ମିଟିଂରେ ବହୁତ ଗୁଡ଼ିଏ ପଦକ୍ଷେପ ଉପରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆପଣମାନଙ୍କୁ କହିଥିଲି ଯେ ପୂର୍ବରୁ ଆପଣମାନେ ଯେଉଁ ଟଙ୍କା ପାଇଛନ୍ତି ସୁଭଦ୍ରା ଯୋଜନା ଅଣ୍ଡରରେ, ସେଇ ଟଙ୍କାକୁ କେଉଁ କେଉଁ ବାଟରେ ଆପଣମାନେ ଖର୍ଚ୍ଚ କଲେ, କେମିତି ଖର୍ଚ୍ଚ କଲେ, ତାର ସବୁ ବର୍ତ୍ତମାନ ରିଭ୍ୟୁ ଚାଲିଛି। ଲାଇନ୍ ବାଇ ଲାଇନ୍, ଘର ବାଇ ଘର, କଲେଜ ଛାତ୍ରୀମାନେ, ଅଙ୍ଗନବାଡ଼ି ଦିଦିମାନେ ଏବଂ SHG ମହିଳାମାନେ ସମସ୍ତେ ବୁଲି ବୁଲିକି ଭେରିଫାଏ କରିବେ କେମିତି ଖର୍ଚ୍ଚ କଲେ। ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଇଥିଲି, ସେ ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହୋଇଯାଇଥିଲା, ଆପଣମାନେ ମଧ୍ୟ କ'ଣ କରିବେ ନା ରିଭ୍ୟୁ କାର୍ଯ୍ୟକ୍ରମ ଯେତେବେଳେ ଚାଲିବ, ସେତେବେଳେ ଆପଣଙ୍କର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ କରାଯିବ ବୋଲି ମୁଁ ଆପଣମାନଙ୍କୁ ଜଣାଇଥିଲି। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବହୁତ ଶୀଘ୍ର ସୁଭଦ୍ରା ପୋର୍ଟାଲରେ ନୂଆ ଆପ୍ଲିକେସନ୍ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ନୂଆ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କେଉଁମାନଙ୍କର ନାଁ କଟିଯିବ, କେଉଁମାନେ ତୃତୀୟ କିସ୍ତି ଟଙ୍କା ପାଇବେ ନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ରହିଛି। ଯଦି ସେଇ ଗାଇଡ଼ଲାଇନ୍କୁ ଆପଣମାନେ ହିଟ୍ କରୁଛନ୍ତି, ଯଦି ସେଇ ଗାଇଡ଼ଲାଇନ୍ ଅଣ୍ଡରରେ ଆପଣମାନେ ଆସୁନାହାନ୍ତି, ଆପଣମାନେ ଅଯୋଗ୍ୟ ହିତାଧିକାରୀ। କିନ୍ତୁ ଭୁଲବଶତଃ ଟଙ୍କା ଆପଣଙ୍କ ପାଖକୁ ପଳେଇଛି ଏବଂ ଟଙ୍କା ଗଲା ପରେ ଆପଣମାନେ ସରେଣ୍ଡର ବି କରିନାହାନ୍ତି, ତେବେ ନିହାତି ପକ୍ଷେ ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା ନ ମିଳିପାରେ। ତେବେ ସୁଭଦ୍ରାର ସେ ଗାଇଡ଼ଲାଇନ୍ ଗୁଡ଼ିକ କ'ଣ ରହିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ପେପରରେ ବି ଆସିଯାଇଛି ଯେ କେଉଁମାନେ ପାଇବେନି ସୁଭଦ୍ରା ଟଙ୍କା, ଆବେଦନ କରିଥିଲେ ବି କଟିଯିବ ନା। ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ଏହି ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରୁନାହାନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ଏବଂ ସେମାନଙ୍କର ନାଁକୁ କାଟି ଦିଆଯିବ। ତେବେ ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। 21ରୁ 60 ଭିତରେ ଯେଉଁମାନଙ୍କର ବୟସ ଅଛି, ସେମାନଙ୍କୁ ମିଳିବ, ନଚେତ୍ ଅନ୍ୟମାନଙ୍କର ନାଁଟା କଟିଯିବ। ତେବେ ଏମାନେ ଯଦି ଆବେଦନ କରିଥିବେ, ସେମାନଙ୍କର ନାଁଟା କଟିଯିବ, ଯଦି ଆପଣଙ୍କର ବୟସ 21ରୁ 60 ଭିତରେ ହୋଇନଥିବ। ଏବଂ ତତ୍ସହିତ ଯଦି ଆବେଦନକାରୀଙ୍କ ପରିବାରରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଯଦି ଆମେ ଦେଖିବା, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତେବେ ଏହି ସବୁ ଯେଉଁ ଗାଇଡ଼ଲାଇନ୍ ରହିଛି, ଯଦି ସେଇ ଗାଇଡ଼ଲାଇନ୍ ବାହାରେ ଆପଣ ରିଲାଏ କରୁଛନ୍ତି, ତେବେ ନେକ୍ସଟ ଥର ଯେଉଁ ସୁଭଦ୍ରା ଟଙ୍କା, ମାନେ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ସେହି ତୃତୀୟ କିସ୍ତି ଟଙ୍କା ପୂର୍ବରୁ ପଇସା ପାଇଥିଲେ ବି ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ଘୋଷିତ ହେଉଛନ୍ତି, ଯଦି ଆପଣଙ୍କର ରିଭ୍ୟୁ କରାଗଲା ପରେ ଆପଣ ଡିକ୍ଲେୟାର କରାହେଉଛି ଅଯୋଗ୍ୟ ହିସାବରେ, ତେବେ ନିହାତି ପକ୍ଷେ ଆପଣଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବ ନାହିଁ। ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଦି ଆପଣ ଜଣେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଟେନସନ୍ ନେବାର ନାହିଁ, ଟଙ୍କା ଆପଣଙ୍କୁ 100% ମିଳିବ। ମନରେ ଯଦି କିଛି ପ୍ରଶ୍ନ ଥିବ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ଯେହେତୁ ବର୍ତ୍ତମାନ ସୁଭଦ୍ରା ଯୋଜନା ଆପଣଙ୍କୁ ଆଗାମୀ ଦିନରେ ମିଳିବାକୁ ଯାଉଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ନୂଆ ସବୁ ସ୍କିମ୍ ଆସୁଛି, ଫାର୍ମର ସ୍କିମ୍ ଆସୁଛି, ନୂଆ ନୂଆ PPF scheme ଆସୁଛି, ତ ବହୁତ ଗୁଡ଼ିଏ ସ୍କିମ୍ ଆସୁଛି। ସେ ସ୍କିମ୍ ଉପରେ ମୁଁ ମଧ୍ୟ ଭିଡ଼ିଓ ତିଆରି କରୁଛି। ତେଣୁ ଆପଣମାନେ ସେ ଭିଡ଼ିଓର ଆକ୍ସେସ୍ ମଧ୍ୟ ପାଇପାରିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ତେବେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରିଦେବେ। ଦେଖା ହେବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।